ନମସ୍କାର, ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାର 13ଟି ବିରୋଧୀ ରାଜନୈତିକ ଦଳ ଆସନ୍ତାକାଲି କରୋନା ମହାମାରୀ ପରିଚାଳନାର ବିଫଳତା ବିରୁଦ୍ଧରେ ଏବଂ ଲୋକଙ୍କ ଜୀବନ ଜୀବିକାର ସୁରକ୍ଷା ଦାବିରେ ରାଜ୍ୟସ୍ତରୀୟ ପ୍ରତିବାଦର କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି। ଆସନ୍ତାକାଲି ପୂର୍ବାହ୍ନ 11ଟା ବେଳେ ଭୁବନେଶ୍ୱରସ୍ଥିତ ମାଷ୍ଟର କ୍ୟାଣ୍ଟିନରେ ମିଳିତ ପ୍ରତିବାଦ ପ୍ରଦର୍ଶନ କରାଯିବ। ଏହା ବ୍ୟତୀତ ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ସାକ୍ଷାତ କରି ଦାବିପତ୍ର ମଧ୍ୟ ଦେବେ। ଭୁବନେଶ୍ୱର ଜୟଦେବ ବିହାରସ୍ଥିତ ଉତ୍କଳମଣି ସଭାକକ୍ଷରେ ଆଜି ବୈଠକରେ ଭାରତୀୟ ଜାତୀୟ କଂଗ୍ରେସ, CPI, CPIM, CPI MI Liberation, Samajwadi Party, Aam Aadmi Party, All India Forward Bloc, CPI ML, Red Star, Rashtriya Janata Dal, Kalinga Sena, NCP, Bahujan Samaj Party, Samruddha Odisha ପ୍ରମୁଖ ରାଜନୈତିକ ଦଳର ପ୍ରତିନିଧିମାନେ ଯୋଗ ଦେଇ ପ୍ରତିବାଦ ପାଇଁ ଆହ୍ୱାନ ଦେଇଛନ୍ତି। ଏଥିରେ ନିରଞ୍ଜନ ପଟ୍ଟନାୟକ, ନିଶିକାନ୍ତ ମହାପାତ୍ର, ଆଶିଷ କାନୁନଗୋ, ଅଳିକିଶୋର ପଟ୍ଟନାୟକ, ସୁଦର୍ଶନ ପ୍ରଧାନ, ରାମକୃଷ୍ଣ ପଣ୍ଡା, ସୁରେଶ ପାଣିଗ୍ରାହୀ, ଜ୍ୟୋତିରଞ୍ଜନ ମହାପାତ୍ର, ହେମନ୍ତ ସାହୁ, ସୁଦର୍ଶନ ଦାସ ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଅପରିଣାମଦର୍ଶିତା ଏବଂ ଦୂରଦୃଷ୍ଟିହୀନତା ଯୋଗୁଁ କରୋନା ସଂକ୍ରମଣ ଆମ ଦେଶରେ ବଢ଼ି ବଢ଼ି ଚାଲିଛି। ରାଜନୈତିକ ସ୍ୱାର୍ଥ ସିଦ୍ଧି ପାଇଁ ନମସ୍ତେ ଟ୍ରମ୍ପ, ମଧ୍ୟପ୍ରଦେଶ ସରକାର ଗଠନରେ ବ୍ୟସ୍ତ ରହି ନରେନ୍ଦ୍ର ମୋଦି ସରକାର କରୋନା ମୁକାବିଲାକୁ ଅଣଦେଖା କରିଛନ୍ତି ବୋଲି ଏହି ନେତାମାନେ କହିଛନ୍ତି। ସଂକ୍ରମଣକୁ ରୋକିବା କ୍ଷେତ୍ରରେ କୋଭିଡ଼ ଟେଷ୍ଟିଂକୁ ଗୁରୁତ୍ୱ ନ ଦେଇ ଲକଡାଉନ୍, ସଟ୍ଡାଉନ୍ ଇତ୍ୟାଦିକୁ ଗୁରୁତ୍ୱ ଦେଲେ। ଆମ ଦେଶରେ କୋଭିଡ଼ ଟେଷ୍ଟିଂ ହାର ଯଥେଷ୍ଟ କମ୍। ବର୍ତ୍ତମାନ 1000 ଲୋକ ସଂଖ୍ୟାରେ ମାତ୍ର 3.8 ଜଣଙ୍କର କୋଭିଡ଼ ଟେଷ୍ଟିଂ ହେଉଛି, ଯାହାର ଫଳସ୍ୱରୂପ ବ୍ୟାପକ ସଂକ୍ରମଣ ଦେଖାଯାଇଛି ଏବଂ ପୃଥିବୀରେ କୋଭିଡ଼ ସଂକ୍ରମିତ ଦେଶମାନଙ୍କ ଭିତରେ ଭାରତ ଚତୁର୍ଥ ସ୍ଥାନରେ ପହଞ୍ଚିଛି। ମୋଦି ସରକାର ପ୍ରାକ୍ ପ୍ରସ୍ତୁତି ବିନା ଅଚାନକ ଲକଡାଉନ୍ ଘୋଷଣା କଲେ, ଯାହାଫଳରେ ପରିଣାମ ସ୍ୱରୂପ ଦେଶରେ କୋଟି କୋଟି ଲୋକ ଚରମ ଦୁର୍ଦିନ ଭିତରକୁ ଠେଲି ହୋଇଯାଇଛନ୍ତି। ବିଶେଷ କରି ପ୍ରବାସୀ ଶ୍ରମିକ ଓ ଅସଂଗଠିତ କ୍ଷେତ୍ରର ଶ୍ରମିକ ଅକଥନୀୟ ଦୁଃଖ ଏବଂ ନିର୍ଯାତନାର ଶିକାର ହୋଇଛନ୍ତି। ହଜାର ହଜାର କିଲୋମିଟର ଭୋକ ଉପାସରେ ରାସ୍ତାରେ ଚାଲି ଚାଲି ଗଲାବେଳେ ଅନେକ ଟ୍ରେନ୍, ବସ୍ ଚକ ତଳେ ଚାପି ହୋଇ ମୃତ୍ୟୁବରଣ କରିବାକୁ ବାଧ୍ୟ ହୋଇଛନ୍ତି। ମୋଦି ସରକାରଙ୍କ ଅକ୍ଷମଣୀୟ ଦୂରଦୃଷ୍ଟିହୀନତା ଏଥିପାଇଁ ଦାୟୀ। ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ରାଜନୈତିକ ସହଯୋଗୀ ଭାବେ କରୋନା ମହାମାରୀର ପରିଚାଳନା କ୍ଷେତ୍ରରେ ରାଜ୍ୟ ଏବଂ ରାଜ୍ୟବାସୀଙ୍କୁ ମଧ୍ୟ ଦୁର୍ଦିନ ଭିତରକୁ ଠେଲି ଦେଇଛନ୍ତି। କୋଭିଡ଼ କବଳରୁ ଜୀବନକୁ ରକ୍ଷା କରିବାର ଆହ୍ୱାନ ଦେଇଥିବା ମୁଖ୍ୟମନ୍ତ୍ରୀ ବାସ୍ତବରେ ଏ ମହାମାରୀକୁ ମୁକାବିଲା କରିବା କ୍ଷେତ୍ରରେ ପ୍ରଚାର ତୁଳନାରେ ଆବଶ୍ୟକୀୟ ଆନ୍ତରିକତା ଦେଖାଉନାହାନ୍ତି ବୋଲି ନେତାବୃନ୍ଦ କହିଛନ୍ତି। ସ୍ୱୟଂ ମୁଖ୍ୟମନ୍ତ୍ରୀ ଏପ୍ରିଲ 28 ତାରିଖରେ ପ୍ରତିଦିନ 15,000 ଟେଷ୍ଟିଂ କରିବାର ଘୋଷଣା କରିଥିଲେ ମଧ୍ୟ ଏବେ ଦିନକୁ ମାତ୍ର 3000 କୋଭିଡ଼ ଟେଷ୍ଟିଂ ହେଉନାହିଁ। ଅନ୍ୟ ରାଜ୍ୟରୁ ଫେରିଥିବା ପ୍ରବାସୀ ଓଡ଼ିଆ, ବିଶେଷ କରି ପ୍ରବାସୀ ଶ୍ରମିକମାନଙ୍କ କୋଭିଡ଼ ଟେଷ୍ଟିଂକୁ ଅଣଦେଖା କରାଯାଉଛି। ସେମାନେ ଟେଷ୍ଟିଂ ପାଇଁ ଅନୁରୋଧ କଲା ପରେ ମଧ୍ୟ ତାହା ନକରି ସେମାନଙ୍କୁ ଘରକୁ ପଠାଇ ଦିଆଯାଉଛି। ଫଳରେ ଗୋଷ୍ଠୀ ସଂକ୍ରମଣ ରାଜ୍ୟରେ ଆରମ୍ଭ ହେବାର ଆଶଙ୍କା ସୃଷ୍ଟି ହୋଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କରୋନା ମହାମାରୀ ପରିଚାଳନାରେ ତ୍ରୁଟିପୂର୍ଣ୍ଣ ଓ ଅପରିଣାମଦର୍ଶୀ କାର୍ଯ୍ୟକ୍ରମର ପ୍ରତିବାଦ ଓ ଲୋକଙ୍କ ଜୀବନ ଜୀବିକାର ସୁରକ୍ଷା ପାଇଁ ବିରୋଧୀ ରାଜନୈତିକ ଦଳମାନେ ଆସନ୍ତାକାଲି ଏକାଠି ହୋଇ ରାଜ୍ୟବାସୀଙ୍କୁ ଏଥିରେ ଯୋଗ ଦେବାକୁ ନିବେଦନ କରିଛନ୍ତି।
କରୋନା ପରିସ୍ଥିତିକୁ ଆଧାର କରି ଯେପରି ବିଶୃଙ୍ଖଳା ଚାଲିଛି ଏବଂ ଭବିଷ୍ୟତରେ ଜୀବନ ଏବଂ ଜୀବିକା ଉପରେ ଓଡ଼ିଶାବାସୀ କିପରି ଥଇଥାନ ହେବେ, ସେ ବିଷୟ ନେଇ ସବୁ ରାଜନୈତିକ ବିରୋଧୀ ଦଳ ତରଫରୁ ଆମେ 26 ତାରିଖ ଦିନ ଗଭର୍ଣ୍ଣରଙ୍କୁ ଗୋଟିଏ ମେମୋରାଣ୍ଡମ୍ ଦେବା ପାଇଁ ସ୍ଥିର କରାଯାଇଛି।
ଆଜି ରାଜ୍ୟରେ ଯେଉଁ ପ୍ରକାର ଭାବେ କୋଭିଡ଼ ସଂକ୍ରମଣ ବଢ଼ିବାରେ ଲାଗିଛି ଏବଂ ରାଜ୍ୟ ସରକାର ଯେଉଁପରି ଭାବରେ ମାନେ ପ୍ରତ୍ୟେକ ଦିଗରେ ବିଫଳ ହୋଇଛନ୍ତି, କେବଳ ପ୍ରଚାର ସର୍ବସ୍ୱ ହୋଇ ରହିଛନ୍ତି, ସେ ପରିସ୍ଥିତିରେ ଆକୁ ଆହୁରି ଅଧିକ ଲଢ଼େଇକୁ ଜୋରଦାର କରିବା ପାଇଁ ଆଉ ଯେଉଁପରି ଆମର ଦେଖୁଛେ ଆମେ ପ୍ରବାସୀ ଶ୍ରମିକମାନଙ୍କ ସମସ୍ୟା, କୃଷକମାନଙ୍କ ସମସ୍ୟା, ବେରୋଜଗାରଙ୍କ ସମସ୍ୟା, ମଧ୍ୟବିତ୍ତଙ୍କ ସମସ୍ୟା, ପୁରା ଅର୍ଥନୀତି ଭୁଷୁଡ଼ି ପଡ଼ିଛି, ଲୋକମାନଙ୍କ ପାଖରେ ମିନିମମ୍ ସର୍ବନିମ୍ନ ସାଧନ ନାହିଁ। ସେ ପ୍ରକାର ସେଥିରେ ଆଜି ସବୁ ବିରୋଧୀ ଦଳ ଆମେମାନେ ମିଶି କିଛି ସଜେସନ୍ ରାଜ୍ୟ ସରକାରଙ୍କୁ ବି ଦେଉଛୁ ଏବଂ ରାଜ୍ୟ ସରକାରଙ୍କୁ ଆହ୍ୱାନ କରୁଛୁ ମିଳିତ ଭାବରେ ଏଇ ଯେଉଁ କରୋନା ସଂକ୍ରମଣ ତା'ର ମୁକାବିଲା କରିବା ପାଇଁ। ତେଣୁ ସହମତି ଭିତ୍ତିରେ ଆମେମାନେ ଯେଉଁ ପ୍ରସ୍ତାବ ଗୁଡ଼ିକ ଦେଇଛୁ, ସରକାରଙ୍କ ସହିତ ଆଲୋଚନା କରିବା ପାଇଁ ଆଗାମୀ 26 ତାରିଖ ଦିନ ଗୋଟେ ପ୍ରତିବାଦ ରଖୁଛୁ, ଗଭର୍ଣ୍ଣରଙ୍କୁ ତାକୁ ସବମିଟ୍ କରାଯିବ ଆଉ ୟା ଉପରେ ଜନମତ ତିଆରି କରିବ।
ନମସ୍କାର, ଆଜି ପାଇଁ ଏତିକି। ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଜନମୁଖ ଅନଲାଇନ୍।